ନେଉଛନ୍ତି ସେଇ ଜାଲିକୁ, ଯେଉଁ ଜାଲିରେ କି କଷ୍ଟମର ଆସିକି ନେବେ ଆଉ
2 କିଲୋ ଭାକୁରଟା କାଇଁ?
ହେବ। ଏବଂ ଆସନ୍ତା ସିଜିନ୍ ଆପଣ ଦେଖିବେ, ମୁଁ ଗଡ଼ିଆ ତ ଧରୁଛି ମଧ୍ୟ ମଧ୍ୟ, ଆପଣ ଦେଖୁଥିବେ ପୁରା ଲମ୍ବା ଲମ୍ବା ଗୋଡ଼ ଆଉ ସିଙ୍ଗିର ସାଇଜ୍ ଖୁବ୍ ଭଲ। ତେଣୁ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ବସନ୍ତ ସାର୍ଙ୍କ କିଚେନ୍ ଗାର୍ଡେନକୁ ଆପଣଙ୍କୁ ସ୍ୱାଗତ। ତେବେ ଆଜି ହେଉଛି ଜୁନ୍ର ଶେଷ ଦିନ ଆସିଗଲାଣି, ଆଜି 29 ତାରିଖ, କାଲି ଲାଷ୍ଟ ଡେ। ତେବେ ମନସୁନ୍ ତ ଆସିଯାଇଛି ଆଉ ଆଜି ଆମ ଛୁଆ ବି ଅଛି ତପୁ। ତେଣୁ ଭାବିଲି ଛୁଟି ବି ଆଜି ରହିଲା, ଯେଉଁ ଗଭର୍ଣ୍ଣମେଣ୍ଟ ଛୁଟି କାଲି ଥିଲା ବାହୁଡ଼ା ପାଇଁ, ଆଜି ଇଦ୍ ଉଲ୍ ଜୁହା ପାଇଁ ରହିଛି। ତେବେ ଏଇ ଛୁଟି ସମୟଟାରେ ମୁଁ ଭାବିଲି ଗଡ଼ିଆରେ ଆଉ କିଛି ଯାଆଁଳା, କିଛି ତ ଯାଆଁଳା ପକେଇଥିଲି, ଆଉ କିଛି ଯାଆଁଳା ନେଇ ଆସିବା। ତେଣୁ ଆମେ ଦୁଇ ଜଣ ଆଉ ଏବେ ବାହାରିଲୁ, ଯିବା ଅମ୍ବିକା ଫାର୍ମ, ସେଠୁ ମାଛ ଯାଆଁଳା କିଛି ଆଣିବା। ଆପଣମାନେ ଅପେକ୍ଷା କରନ୍ତୁ, ଦେଖିବେ ଯାଆଁଳା କେମିତି ଧରା ହେଉଛି, କ'ଣ କରାହେଉଛି। ଭିଡ଼ିଓକୁ ଲାଗିକି ରୁହନ୍ତୁ। ଫ୍ରେଣ୍ଡସ୍, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି କିମ୍ବା ମୋର ଭିଡ଼ିଓ ଦେଖିନାହାନ୍ତି, ଅମ୍ବିକା ଫାର୍ମ କ'ଣ, ତା ପାଖରେ ହର୍ଟିକଲଚର, ଫିସାରୀ ସବୁକିଛି ରହିଛି, ବହୁତ କିଛି ଫଳ ଫୁଲ ଗଛ, ତା ସହିତ ବହୁତ ବଡ଼ ଫିସାରୀ। ତେଣୁ ଜାଳା ବି ଭଲ ହୁଏ। ତେଣୁ ଯେଉଁମାନେ ଦେଖିନାହାନ୍ତି ସେ ଭିଡ଼ିଓ, ଅମ୍ବିକା ଫାର୍ମର ଭିଡ଼ିଓଟା, ସେମାନେ ମୋର ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଦେଖିପାରିବେ, ଲିଙ୍କ୍ ଅଛି। ତେଣୁ ଆପଣମାନେ ଆଜି ସେଇ ଫାର୍ମକୁ ମୁଁ ଯାଉଛି, ଦେଖନ୍ତୁ କ'ଣ ସେଠି ଅଛି। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଏଇ ଅମ୍ବିକା ଫାର୍ମ, ଯେଉଁଟାକି ଅଞ୍ଜନ ଭାଇଙ୍କର। ତ ଆପଣମାନଙ୍କୁ ମୁଁ ଆଗରୁ ଏଇଟାକୁ ତ ଦେଖେଇଛି। ତେବେ ଦେଖନ୍ତୁ, ସେତେବେଳେ ସିଜନ୍ ଅଫ୍ ଥିଲା, ଜାଳା ନଥିଲେ। ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର କେତେ ସାରା ଗଡ଼ିଆ, ଫାର୍ମଟା କେତେ ବିଶାଳ ଏବଂ ସେ ସିଷ୍ଟମେଟିକାଲି ସବୁ କରିଛନ୍ତି। ଉପରେ ଜାଲ ମାରିଛନ୍ତି, ଯେଉଁଟାକି ଚଢ଼େଇ ଆଟାକ୍ କରୁଛନ୍ତି, ତାକୁ ଆଭଏଡ଼ କରିବା ପାଇଁ, ଯେଉଁ ବଗ କି ପାଣିକୁଆ ଏସବୁକୁ ଆଭଏଡ଼ କରିବା ପାଇଁ। ଆଉ ମାଛ ଯାଆଁଳା ପ୍ରାୟ 20-25ଟି ପୋଖରୀ ଅଛି, ସେଥିରେ ସବୁ ଭେରାଇଟି ପ୍ରକାର ଯାଆଁଳା ତ ରହିଛି। ଆଉ ସେ ଯାଆଁଳାକୁ ସିଏ ତା'ର ଅଛନ୍ତି, ପିଲା ଅଛନ୍ତି, ସେମାନେ କଲେକ୍ସନ୍ କରି ଆଣିକି ଏଇ ଯେଉଁ ମସୁରୀ ଟଙ୍ଗା ହେଇଛି ତା ଦେହରେ ସେମାନେ ରଖିଛନ୍ତି। ଏବଂ କଷ୍ଟମର ତ ସବୁବେଳେ ଚାଲିଛନ୍ତି, ତେଣୁ କଷ୍ଟମର ଆସିଲେ ତାକୁ ଅକ୍ସିଜେନ୍ ଦେଇ ପ୍ୟାକିଂ କରିକି ଛାଡ଼ୁଛନ୍ତି। ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଆଉ ଡାହାଣ ପଟେ ଦେଖନ୍ତୁ, ଏଇ ଯେଉଁ ରହିଛି ଏଇଟାକ ସେ ସରକାରଙ୍କ ତରଫରୁ ଗୋଟେ ପାଇଛନ୍ତି କୋଲ୍ଡ ଷ୍ଟୋର୍, ମିନି କୋଲ୍ଡ ଷ୍ଟୋର୍ ଗୋଟେ ପାଇଛନ୍ତି। ଯେହେତୁ ତାଙ୍କର ହର୍ଟିକଲଚର ଆମ୍ବ ପ୍ରଡ଼କ୍ସନ୍ ଜୋର ରହୁଥିଲା, ତେଣୁ ତାଙ୍କୁ ଦିଆହେଇଛି। ତା ସହିତ ଅଲଗା ଜିନିଷ ବି ସେଇ ସରକାରଙ୍କ ତରଫରୁ ରାଜ୍ୟପାଳ, ପ୍ରଧାନମନ୍ତ୍ରୀଙ୍କ ପାଖରୁ ସେ ବି ପାଇଛନ୍ତି ଆୱାର୍ଡ଼ କିଛି। ତା ସହିତ ଦେଖନ୍ତୁ, ଏ ଏପଟେ ରଖିଛନ୍ତି, ଏବେ କରିଦେଇଛନ୍ତି ଜିଆ ଖତ, ଆଉ ସେଟାକୁ ସେ ନିଜେ କରିକି ପ୍ୟାକିଂ କରିକି ସେ ଏବେ ସେଲ୍ କରୁଛନ୍ତି। ଆଉ ତା ସହିତ ଆପଣ ଏ ସାଇଡ଼୍ରେ ଦେଖନ୍ତୁ କେତେ ସୁନ୍ଦର କାଶ୍ମୀର ଆପେଲ ବେରି, ଥାଇ ଆପେଲ ବେରି, ତା ସହିତ ଫୁଲ ଗଛ ସବୁ ଲଗେଇଛନ୍ତି। ଆଉ ଏଇଟା ଗୋଟେ ମୁଁ ଗତ ବର୍ଷ ଆସିକି ଦେଖିଥିଲି, ଏଇଟା ଥାଇଲାଣ୍ଡ ଜାମୁକୋଳିଟା ନା କ'ଣ ସୁରେନ୍ଦ୍ର ଭାଇ? ହେଇଥିଲା ଏ ବର୍ଷ ଜାମୁକୋଳି। ଆଉ ତେଣୁ ଏ ବି ଭଲ ଭେରାଇଟିଟା, କିନ୍ତୁ ଆକୁ ମୁଁ ଚାରା କରିବା ପାଇଁ ଚାହୁଁଥିଲି, ହେଇପାରିନାହିଁ। ତେବେ ଆଜି ଗୋଟେ ଦୁଇଟା ମଞ୍ଜି କଲେକ୍ସନ୍ କରିକି ନେବା, ଲଗେଇବା, ଆଉ ତାପରେ ଦେଖିବା ଯିବା ଆମେ। ଦେଖନ୍ତୁ ଫାର୍ମଟା ଆପଣଙ୍କର, ଏଇ ଯେଉଁ ଗଡ଼ିଆ ତା ଚାରିପଟେ ସେ ପକ୍କାର ବାଉଣ୍ଡ୍ରି କରିଛନ୍ତି। ଆଉ ଆମର ୱିଣ୍ଟରରେ ଇଏ ଏଇ ସାଇଡ଼୍ରେ ଫୁଲ ଗଛ ଲଗେଇଥିଲେ, କେବେ ବି ଛାଡ଼ୁନାହାନ୍ତି ସିଏ କ'ଣ, ଏବେ ସେ କଳମ ପୋତି ଦେଇଛନ୍ତି। ଆଉ ଆମ୍ବ ଗଛ ଗୁଡ଼ାକ ସୁନ୍ଦର, ସାରା ଫାର୍ମଟା ସାରା ପୁରା ଭର୍ତ୍ତି ହେଇକି ଅଛି ଆମ୍ବ ଗଛ। ସବୁ ଗଡ଼ିଆ, ଦୁଇ ଗଡ଼ିଆ ମଝିରେ ଯେଉଁ ସ୍ପେସ୍ଟି ଆଡ଼ିଟି ରଖିଛନ୍ତି, ତା ଦେହରେ ସେ ଆମ୍ବ ଗଛ ଲଗେଇ ଦେଇଛନ୍ତି ଏବଂ ସୁନ୍ଦର ସୁନ୍ଦର ଫୁଲ ଗଛ ମଧ୍ୟ ଅଛି। ସିଏ ତାଙ୍କର ଏଇଟା ହିଁ ଗୋଟେ ମୁଖ୍ୟ ପ୍ରଫେସନ୍ ଏବଂ ଏଇ ପ୍ରଫେସନ୍ଟାରୁ ସେ ଆଜି ଷ୍ଟାଣ୍ଡଅପ୍ କରିପାରିଛନ୍ତି ଏବଂ ବହୁତ ସାରା ପ୍ରଶଂସା ସାଉଁଟି ପାରିଛନ୍ତି। ତେଣୁ ସିଏ ବହୁତ ଉଚ୍ଚଶିକ୍ଷିତ ନୁହନ୍ତି, ମୁଁ ଆପଣଙ୍କୁ ଆଗରୁ ବି ଥରେ କହିଛି, ବହୁତ କମ୍ ପାଠ ପଢ଼ିଛନ୍ତି। ତାଙ୍କ ଲାଇଫ୍ରେ ସିଏ ଷ୍ଟ୍ରଗଲ୍ କରିକି ଆଜି ଏଇ ଷ୍ଟେଜ୍ରେ ପହଞ୍ଚି ପାରିଛନ୍ତି। ବର୍ତ୍ତମାନ ଯେଉଁଟାକି ବହୁତ ଉଚ୍ଚଶିକ୍ଷିତ ପିଲାମାନେ ମଧ୍ୟ ଯେଉଁ ଷ୍ଟେଜ୍ ପହଞ୍ଚି ପାରିନାହାନ୍ତି, ସିଏ ସେ ତା ଆଚିଭ୍ କରିପାରିଛନ୍ତି। ଭଲ ବି ରୋଜଗାର କରିପାରୁଛନ୍ତି। ତେଣୁ ଘର ସୁନ୍ଦର ଘରଟିଏ ବି କରିଛନ୍ତି। ଯେଉଁ ଫାର୍ମ ଜାଗାଟାକୁ ସିଏ ବି ବହୁତ ବଢ଼େଇ ପାରିଛନ୍ତି। ଆପଣ ଦେଖନ୍ତୁ, ଏଇ ଗଡ଼ିଆରେ ବର୍ତ୍ତମାନ ଯାଆଁଳା ଧରା ହେଉଛି।
ଏତେ ସାରା ପରେ ବି ସେ ନିଜେ ସେ ଯାଆଁଳା ଗଡ଼ିଆରେ ପଶିଛନ୍ତି ଏବଂ ସେ ପିଲାମାନଙ୍କ ସହିତ ଯାଆଁଳା କଲେକ୍ସନ୍ କରୁଛନ୍ତି। ତେଣୁ ଏକାଗ୍ରତା, ନିଷ୍ଠା, ପରିଶ୍ରମ ସମସ୍ତଙ୍କୁ ଆଉ ଠିକ୍ ଜାଗାରେ ପହଞ୍ଚେଇ ପାରେ, ଏଥିରୁ ଆମେ ସ୍ପଷ୍ଟ ଜାଣିପାରୁଛୁ। ତେଣୁ ଆପଣମାନେ ମଧ୍ୟ ସେମିତି ସବୁଥିରେ ଯଦି ଲାଗିକି ରହିବେ ତାଙ୍କ ଭଳି, ଆଉ ନିଶ୍ଚିତ ଭାବରେ ଜୀବନର ସଫଳତାକୁ ଆପଣ ଛୁଇଁ ପାରିବେ। ତେଣୁ ଖାଲି ଆମେ ବାହାସ୍ଫୋଟ ମାରିବା, ବହୁତ କିଛି ପାଠ ପଢ଼ି ଦେଇଛେ, ସେ ଡିଗ୍ରୀ ଧରିକି ବସିଲେ କିଛି ହେଇଯିବନି। କିନ୍ତୁ କିଛି କରିବା ପାଇଁ ହେଲେ କିଛି ତ୍ୟାଗ ଦରକାର ଏବଂ କିଛି ପରିଶ୍ରମ ହିଁ ଦରକାର। ତେଣୁ ଦେଖନ୍ତୁ, ସେ ଅଞ୍ଜନ ଭାଇ ନିଜେ ବି ଏଇଠି ଅଛନ୍ତି, ସେ ମୋର ସାନ ଭାଇ, ସେ କେମିତି ଯାଆଁଳା ଗଡ଼ିଆରେ ପଶୁଛନ୍ତି ଏବଂ ବହୁତ ସମୟ, ଖାଲି ଅଧଘଣ୍ଟେ ଘଣ୍ଟେ ନୁହେଁ, ବହୁତ ସମୟ ଧରିକି ସେ ନିଜେ ପରିଶ୍ରମ କରନ୍ତି। ତେଣୁ ଦେଖନ୍ତୁ, ବହୁତ ସାରା ଯାଆଁଳା। ବର୍ତ୍ତମାନ ଇଏ ଏଇ ଯାଆଁଳାଟା ବୋଧେ ସିଲଭର କାପ୍। ସେ ନେଉଛନ୍ତି ସେଇ ଜାଲିକୁ, ଯେଉଁ ଜାଲିରେ କି କଷ୍ଟମର ଆସିକି ନେବେ। ଆଉ ଆମର ଶମ୍ଭୁ, ଶମ୍ଭୁରେ ମୋ ପାଇଁ କିଛି ଗ୍ରାସ୍ କାପ୍ ହେବନି?
ହବ।
କେତେବେଳେ ହେବ?
ଆଉ 10 ମିନିଟ୍।
10 ମିନିଟ୍ ନା? ତେଣୁ ଆପଣମାନେ ଏଇ ସାରା ଗଡ଼ିଆ ଭିନ୍ନ ଭିନ୍ନ ଅଛି। ଯେଉଁ ଗଡ଼ିଆରେ ସିଲଭର ରହିଛନ୍ତି, ଗୋଟେ ଗଡ଼ିଆରେ ଗ୍ରାସ୍ କାପ୍ ରହିଛନ୍ତି, ଗୋଟେ ଅଲଗା ଜାଗାରେ ବି ଗ୍ରେଡ୍ ରହିଛନ୍ତି, ରୋହି ଭାକୁଡ଼ ଅଲଗା, ଆମର ଯେଉଁ ଖାଲି ଭାକୁଡ଼ ବି ସେ ଅଲଗା ରଖୁଛନ୍ତି। ପୁଣି ଏ ଯେଉଁ ଆମର ଚିଙ୍ଗୁଡ଼ି, ସିଏ ବି ଗୋଟେ ଅଲଗା ଗଡ଼ିଆ ଅଛି। ତେଣୁ ତା ସାଇଡ଼୍ରେ ସିଏ ତ ଅମୃତଭଣ୍ଡା ଲଗେଇଛନ୍ତି। ପୁଣି ଯେଉଁ ବେରି, ଥାଇଲାଣ୍ଡ, କାଶ୍ମୀର, ଏସବୁ କୋଳି ମଧ୍ୟ ଲଗେଇଛନ୍ତି। ତେଣୁ ଆପଣମାନେ ଯଦି କେତେବେଳେ ସୁଯୋଗ ପାଇବେ, ଏଇ ଫାର୍ମକୁ ଆସିକି ବୁଲିଯିବେ। ଏବଂ ଯଦି ମାଛ ଯାଆଁଳାର ଦରକାର ଅଛି, ଖୁବ୍ ଭଲ ଯାଆଁଳା। ଆମେ ତ ପ୍ରତିବର୍ଷ ନେଉଛୁ, ଆଜି ନୁହେଁ, ପ୍ରାୟ 12-15 ବର୍ଷ ଧରିକି ଏଠୁ ଯାଆଁଳା ନେଉଛୁ, ଗଡ଼ିଆରେ ଚାଷ କରୁଛୁ, ହେଉଛି ବି ମାଛ ଠିକ୍ ବଢ଼ୁଛନ୍ତି। ତେଣୁ ଆପଣମାନେ ଚାହିଁଲେ ଏଠି ଆସିକି ନେଇପାରିବେ। ଏଇଟା ବେଶୀ ଦୂର ନୁହେଁ, ଆପଣଙ୍କର ବାଲେଶ୍ୱରରୁ 20 25 20 କିଲୋମିଟର ରହୁଛି। ଆଉ ଟୁୱାର୍ଡ଼ସ୍ ଉଦୁଳା ରାସ୍ତାରେ ମିତ୍ରପୁର ପାରିଲା ପରେ ସେଇ 7-8 କିଲୋମିଟର ପରେ ପାଇଯିବ, ଯେଉଁ କାଠପାଳ ପୋଲ, ତାପରେ ଆପଣ କାଁସ ଜାଗାଟା, ସେ ଅମ୍ବିକାପୁର ତାଙ୍କର ଗାଁଟାର ନାଁ। ତେଣୁ ସାଇଡ଼୍ରେ ବୋର୍ଡ଼ ମରା ହେଇଛି। ଯଦି ଚାହିଁବେ ଆପଣ ଆସିକି ଏଇଠି ଯାଆଁଳା ବି ନେଇପାରିବେ। ଆଉ ତେଣୁ ଆପଣ ଦେଖନ୍ତୁ, ଏଠି ନେଟିଂ ଚାଲିକି, ନେଟିଂ କରିକି କେମିତି ସେ ଯାଆଁଳା ବାହାର କରୁଛନ୍ତି, ପୁଣି ସେଠି କେମିତି ଯାଆଁଳାକୁ ଓଜନ କରିକି ତାକୁ ଅକ୍ସିଜେନ୍ ସିଲିଣ୍ଡର ରଖିକି ଅକ୍ସିଜେନ୍ ଦେଇକି ଛାଡ଼ୁଛନ୍ତି, ଯେଉଁଟାକି 4-5 ଘଣ୍ଟା ପର୍ଯ୍ୟନ୍ତ ଯାଆଁଳାର କୌଣସି ପ୍ରଭାବ ହେବନି। ସେ ଭାଇ ବର୍ତ୍ତମାନ ସେ ଯାଆଁଳା ଗୁଡ଼ାକ ସର୍ଟିଂ କରୁଛନ୍ତି, ଗ୍ରେଡ଼ିଂ କରୁଛନ୍ତି। ଯେଉଁଗୁଡ଼ାକ ବଡ଼ ତାକୁ ଅଲଗା କରିଦେଉଛନ୍ତି, ଆଉ ଗୋଟେ ସାଇଜ୍ରେ ଯାଆଁଳାକୁ ସିଏ ଦେଉଛନ୍ତି। ତେଣୁ ଆପଣମାନେ ଦେଖନ୍ତୁ ତାପରେ କ'ଣ ହେଉଛି। ଆମେ ଯାଆଁଳା ନେଇକି ଯିବା, ଆମର ବି ସମୟ ହେଇଗଲାଣି। ତେଣୁ ଏ ସବୁ ଟିକେ ଆମକୁ ଗ୍ରାସ୍ କାପ୍ ଧରିଦେଲେ ଆମେ ପଳେଇବା। ଆମେ ଏବେ ଆସିକି ପହଞ୍ଚୁ ତାଙ୍କର ନର୍ସରୀ ପାଖରେ, ଯେଉଁ ସେ ନର୍ସରୀ ଆରମ୍ଭ କରିଛନ୍ତି। ସେଥିରେ ନଡ଼ିଆ ଚାରା ବି ଅଛି, ଆଉ ବିଭିନ୍ନ ଫୁଲ ଗଛ ବି ତ ରଖିଛନ୍ତି, ଆମ୍ବ ବି ବିଭିନ୍ନ ଭେରାଇଟିର ଅଛି। ତା ସହିତ ଏଇଟା ଗୋଟେ ଜାମରୁଳ ଗଛ ବି, ସୁନ୍ଦର ଜାମରୁଳ ଗଛଟା ବି ରହିଛି। ଆଉ ଜାମୁ ଗୁଡ଼ାକ ତାଙ୍କୁ ପଚାରି ବୁଝୁଥିଲି ମୁଁ, ଏ ଲୁଧିଆନା ଭେରାଇଟିର ସେ ଜାମୁକୋଳି ଗଛ ଯେଉଁ, ତାକୁ ବି ରଖିଛନ୍ତି। ଏପଟେ ଏଗୁଡ଼ାକ ସବୁ ଗୁଡ଼ାକ ଆମ୍ବ, ଯେଉଁଟାକି ସେ ଆମ୍ରପଲ୍ଲୀ ଦଶହରୀ ଭେରାଇଟିର ଆମ୍ବ ଗୁଡ଼ାକ ବି ରଖିଛନ୍ତି। ଇଏ ହେଉଛି କୋଳି, ଯେଉଁ କାଶ୍ମୀର ରେଡ୍ ଭେରାଇଟିଟା। ତେଣୁ ଆପଣମାନଙ୍କର ଯଦି ଦରକାର ଅଛି, ଏଠୁ ଆସିକି ବି ଆପଣ ନେଇପାରିବେ। ଅମୃତଭଣ୍ଡା ବି ରଖିଛନ୍ତି, ତା ସହିତ ଏଠି ଅଙ୍ଗୁର ଚାରା ବି ରଖିଛନ୍ତି। ତେଣୁ ଅଙ୍ଗୁରର ଭେରାଇଟି କ'ଣ ମୁଁ ତ ତାଙ୍କୁ ପଚାରି ନାହିଁ। ତେବେ ଆମେ ଗୋଟେ ଅଙ୍ଗୁର ଚାରା ଦେଖି ନେବା, ଆଉ କ'ଣ କେମିତି ହେଉଛି ଦେଖିବା। ଆଉ ଇଏ ଗଡ଼ିଆ ଗୋଟେ ସେ ଶୁଖାଉଛନ୍ତି, କ'ଣ ପୁଣି କିଛି ନୂଆ ପ୍ରପୋଜାଲ୍ ଥିବ, କାହିଁକିନା ମଟର ପଡ଼ିଛି, ପାଣି ବି କମିଗଲାଣି। ତେଣୁ କ'ଣ ପ୍ରପୋଜାଲ୍ ରଖିଥିବେ। ତେଣୁ ସବୁବେଳେ ତାଙ୍କର କିଛି ନା କିଛି ଚାଲିଛି କାମ। ଏଠି ଖଣ୍ଡେ ବାଇଗଣ ସେ ଲଗେଇ ଦେଇଛନ୍ତି, ଉପରେ ଗ୍ରୀନ୍ ହାଉସ୍ କରିଦେଇଛନ୍ତି, ଯାହାଫଳରେ ଡାଇରେକ୍ଟ ଖରା ତ ପଡ଼ୁନାହିଁ। ଆଉ ଇଏ ଜିଆ ଖତ ଉପରେ ଚାଷଟା କରୁଛନ୍ତି। ଆଉ ତେଣୁ ଆପଣମାନେ ଯଦି କେବେ ଆସିବାର ସୁଯୋଗ ପାଇବେ, ଆଙ୍କ ପାଖରୁ ବହୁତ ବୈଷୟିକ ଏଗ୍ରିକଲଚର ଉପରେ ଆଉ ବହୁତ ବୈଷୟିକ କୌଶଳ ଶିଖିବେ, ତାଙ୍କ ପାଖରୁ ଦେଖିକି ବହୁତ ଅଭିଜ୍ଞତା ହେବ। ତେଣୁ ନେକ୍ସଟ ଆମେ ଦେଖିବା ସେଇ ମାଛ କେତେବେଳେ ଆମେ ନେବା, ପଳେଇବା।
2 କିଲୋ ଭାକୁରଟା କାହିଁ?
ଭାକୁର ପରା ଡାଲି ଡାଉନ ହେଇଯାଏ, ଏଠି ପୁରା ସବୁ ଦେଇକି ସେଠି।
ଦେଇପାରିବୁନି।
ଏସବୁ ଠିଆ ହେଇଛି ଗୋଟେ ପ୍ୟାକ୍ର ଗ୍ରାସ୍ କାପ୍ କିଲେ ଆଉ ରୋହି କିଲେ, ଆଉ କିଛି ନାହିଁ, ମୋର ସରିଯାଇଛି।
ସେତିକିଟା ଦେଇପାରିବୁନି ନା କି ଆଇଛୁ କଙ୍କାଳ ଆଜି ପାଇଛୁ ନା ନାହିଁ?
2 kilo silver. 2 kilo କରାଣ୍ଡି, 2 କିଲୋ ରୋହି, 2 କିଲୋ ମିଡ଼।
ସୁରେନ୍ଦ୍ର ଭାଇ।
ତାପରେ 1.5 କିଲୋ ରୋହି ମିଡ଼।
ଆଉ ସେ ଚିଙ୍ଗୁଡ଼ିଟା ଏଇପଟକୁ ଆଣିବ।
ହଁ, ସିଲଭର 2 କିଲୋ ଅଛି।
ତ ମୋର ତାହେଲେ ହଁ, ସେଇଟା ସୁରେନ୍ଦ୍ର ଭାଇ ମୋର। ହଁ।
ବାସ୍, ତାପରେ
ଆଉ ସେଇ ଚିଙ୍ଗୁଡ଼ିଟା ମୋର।
ଏଇଟା ତମର।
ଏଇଟା ଦିଅ।
ଏଇଟା ତ ପୁରା ଆଣିଛ।
ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ଫାର୍ମରେ ତ ବହୁତ ଭିଡ଼ ଥିଲା, ବହୁତ କଷ୍ଟମର, ତେଣୁ ସେଠି ସେ ଅଞ୍ଜନ ଭାଇଙ୍କ ସହିତ କିଛି କଥା ହେଇହେଲା ନାହିଁ, ଯେଉଁଟାକି ମୁଁ ଆପଣଙ୍କୁ ଡାଇରେକ୍ଟ କଥା କରେଇଥାନ୍ତି, କିନ୍ତୁ ସୁଯୋଗ ହେଲାନି। ଯାହା ହଉ, ମୁଁ ଦୁଇଟି ପ୍ୟାକେଟ୍ ଟିକେ ସମ୍ପର୍କ ଥିବା ଯୋଗୁଁ, ଯଦି ବା ସିରିଏଲରେ ନୁହେଁ, ଆଗୁଆ ମୁଁ ନେଇ ଆସିଲି। ସିଏ ତାଙ୍କର ଯାହା ହଉ ରୋହି ଆଉ ମିଢ଼ ତା ସହିତ ଗ୍ରାସ୍ କାପ୍ ଯେଉଁ ଦେଲେ, ତାଙ୍କର ବିକ୍ରି ପ୍ରାଇସ୍ଠୁ ନିଶ୍ଚିତ ମୋତେ ଟିକେ କମ୍ ପଡ଼ିଲା। ତା ସହିତ ଏ ଅଙ୍ଗୁର ଚାରାଟି ମଧ୍ୟ ମୋତେ ଫ୍ରିରେ ମିଳିଲା। ଆଉ ବର୍ତ୍ତମାନ ଦେଖନ୍ତୁ ଯାଆଁଳାର ସାଇଜ୍ କେମିତି ଅଛି। ମୁଁ ଏବେ ମୋ ଗଡ଼ିଆ ତ ପହଞ୍ଚି ଯାଇଛି। ଗଡ଼ିଆରେ ଏବେ ତାକୁ ଛାଡ଼ିଦେବି। ଚିଙ୍ଗିଡ଼ି ଆପଣ ଯା ମୁଁ ଧରିବା ଦେଖିଥିଲେ, କିନ୍ତୁ ଯାଆଁଳା ଦେଖିନଥିଲେ। ଯାଆଁଳା ଗୁଡ଼ାକ ମୁଁ ଏବେ ଚିଙ୍ଗିଡ଼ି ଯାଆଁଳା ବି ଛାଡ଼ିବି। ଚିଙ୍ଗିଡ଼ିର ଯାଆଁଳା ମୁଁ ଆଗରୁ ଛାଡ଼ିଥିଲି, ରୋହି ମିଢ଼ ବି ଆଗରୁ ଛାଡ଼ି ସାରିଛି, କିନ୍ତୁ ମନଟା ବୁଝିଲାନି ଆଉ ତେଣୁ ଆଉ କିଛି ଅଧିକ ଟିକେ ଯାଆଁଳା ପକାଇବା ପାଇଁ ମନ ହେଲା। ସେଇଥିପାଇଁ ମୁଁ ଆଉ ଥରେ ଆଜି ଗଲି। ଦେଖନ୍ତୁ, ମୁଁ ଏବେ ଛାଡ଼ୁଛି ଏଗୁଡ଼ାକ ଗ୍ରାସ୍ କାପ୍ ଆଉ ଆମର ରୋହି ମିଢ଼। ତାର ଯାଆଁଳାର ସାଇଜ୍ ଏଗୁଡ଼ା ହେଉଛି ଗ୍ରାସ୍ କାପ୍। ତା ସାଇଜ୍ ବି ଖୁବ୍ ବଡ଼ ବଡ଼ ଅଛି। ତେବେ ଗଡ଼ିଆରେ ଯଦି ବା ଯାଆଁଳା ଆଗରୁ ପଡ଼ିଥିଲେ, କିନ୍ତୁ ମନଟା ବୁଝିଲାନି ଯେତେବେଳେ ଆଉ କିଛି ଯାଆଁଳା ମୁଁ ଆଣିନି। ଯାଆଁଳା ସାଇଜ୍ ବଡ଼ ଥିବା ଯୋଗୁଁ ଇଏ ନଷ୍ଟ ହେବାର ଚାନ୍ସ ନାହିଁ। ଡାଇରେକ୍ଟ ସେମାନେ ଦାନା ଖାଇବେ। ଯାହା ପ୍ରଥମେ ଗୋଟେ 3 ବୁରା ଖଣ୍ଡେ ଦାନା ମୁଁ ଦିଏ ଫାଷ୍ଟ, ସିଏ ଟିକେ ଗ୍ରୋଥ୍ ହେବା ପାଇଁ, କାହିଁକିନା ସେମାନେ ତ ସେଇ ଦାନା ଖାଇକି ବଢ଼ିଛନ୍ତି ନା। ତେଣୁ ତାଙ୍କୁ ଯଦି ଆମେ ପ୍ରଥମରୁ ଟିକେ ଦାନା ନ ଦେବା, ତେବେ ତାଙ୍କ ଗ୍ରୋଥ୍ ବିଲକୁଲ ବି ଆସିବନି। ସେଇଥିପାଇଁ ପ୍ରଥମେ ଟିକେ ଦାନା ଦେଇକି ତାକୁ ନର୍ମାଲ୍ ଷ୍ଟେଜ୍କୁ ଆଣିବା ପାଇଁ ପଡ଼ିବ। ତାପରେ ସେମାନେ ତାଙ୍କର ଗଡ଼ିଆର ଯାହା ଦାନା ରହିବ, ଯାହା ପ୍ଲାଙ୍କଟନ୍ ରହିବ କିମ୍ବା ଆମର ଯେଉଁ ଯାହା କିଛି ପଡ଼ୁଛି, ସେଇଗୁଡ଼ାକ ହିଁ ସେମାନେ ଖାଇକି ବଢ଼ିଯିବେ। ଚିଙ୍ଗିଡ଼ିର ସାଇଜ୍ ଖୁବ୍ ବଡ଼ ବଡ଼ ହେଇଯାଇଛନ୍ତି, ତେଣୁ ଇଏ ବଢ଼ିବାର କିଛି ଅସୁବିଧା ନାହିଁ। ବହୁତ ଶୀଘ୍ର ଏମାନେ ଗ୍ରୋଥ୍ ହେଇଯିବ। ଗୋଟେ କି ମିସ୍ ମଧ୍ୟ ହେବ ନାହିଁ, ଯାହା ମୁଁ ଭାବୁଛି। ଏ ଚିଙ୍ଗିଡ଼ିଟାର ନାଁ ସିଙ୍ଗା। ତାର ଗୋଡ଼ ଅଲରେଡ଼ି ବାହାରି ସାରିଲାଣି। ପୁରା ନୀଳ ରଙ୍ଗର ଚିଙ୍ଗିଡ଼ିଟା ହେବ, ଲମ୍ବା ଗୋଡ଼ ହେବ ଏବଂ ଆସନ୍ତା ସିଜିନ୍ କି ଆପଣମାନେ ଦେଖିବେ, ମୁଁ ଗଡ଼ିଆରେ ତ ଧରୁଛି ମଝିରେ ମଝିରେ, ଆପଣମାନେ ଦେଖୁଥିବେ, ପୁରା ଲମ୍ବା ଲମ୍ବା ଗୋଡ଼ ଆଉ ଚିଙ୍ଗିଡ଼ିର ସାଇଜ୍ ଖୁବ୍ ଭଲ। ତେଣୁ ତାକୁ ଆଗରୁ ଛାଡ଼ିଥିଲି 300, ଏବେ ଛାଡ଼ିଦେଲି 100। Thank you. ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଆପଣମାନେ ଏମିତି ଟିକେ ଆନନ୍ଦ ସାଉଁଟନ୍ତୁ। ତେଣୁ ବାହୁଡ଼ା ସରିଯାଇଛି, ଜଗନ୍ନାଥ ମହାପ୍ରଭୁ ବର୍ତ୍ତମାନ ଶ୍ରୀମନ୍ଦିରକୁ ଫେରିଲେଣି। ଆଜି କିନ୍ତୁ ଆମ ଏଠି ଲୋକାଲ ବାହୁଡ଼ା, ତେଣୁ ଆମେ ମଧ୍ୟ ଉପରଓଳି ଯିବା ବାହୁଡ଼ା ଯାତ୍ରାକୁ। ତେଣୁ ସମସ୍ତେ ସେଇ ଜଗନ୍ନାଥଙ୍କ ପାଖରେ ସମର୍ପିତ ହେବା। ତେଣୁ ଜୟ ଜଗନ୍ନାଥ କହିକି ରହୁଛି। ଜୟ ଜଗନ୍ନାଥ।